Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସନ୍ଧ୍ୟାବେଳେ। ସନ୍ଧ୍ୟା ମାନେ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମୁଁ ରୋଷେଇ ଘରେ ପୁରା ବ୍ୟସ୍ତ। ଏପଟେ ଟିଣ୍ଡା କାଟିକିରି ଭଜା ବସେଇ ଦେଇଛି, ସେପଟେ ଭେଣ୍ଡି ଖଟା, ମାନେ ସୋରିଷ ବଟା ଦେଇକିରି ଭେଣ୍ଡି ଖଟା ହେଉଛି। ଆଉ ଗୋଟେ ବଡ଼ ଡେକ୍ଚିରେ ଭାତ ବି ବସିଛି। ଆଉ ଆଳୁ ସିଝେଇ ଦେଇଛି, ଆଳୁ ମଟର ତରକାରୀ କରିବି। ଆଉ ସେ ଭିତରେ ଭାତ ବି ମୋର ହେଇଗଲାଣି ଦେଖନ୍ତୁ। ଆଉ କାହିଁକି ଏତେ ପ୍ରସ୍ତୁତି ସେଇଟା ଆପଣ ପରେ ଜାଣିପାରିବେ। ଆଉ କାଲି ପାଇଁ ଆଜିଠୁ ପ୍ରସ୍ତୁତି ହେଉଥିଲା, ମାନେ ସବୁ କରିକି ରଖୁଛି, କାହିଁକିନା କୋଟା ଯିବୁ ଆଣିବା ପାଇଁ, ମାନେ ଆସିଲା ପରେ 2:30 ବେଳକୁ ଆଉ ରୋଷେଇ କରିବାକୁ ଇଚ୍ଛା ହେବନି। ସେଇଥିପାଇଁ ପଖାଳ କରିଦେବି, ଆଜି ରୋଷେଇ କରିଦେଇଛି, ସକାଳେ ପଖାଳ କରିବି। ଆଉ ସକାଳେ ଖାଇକିରି ଯିବା ପାଇଁ ଆଉ ନେଇକିରି ଯିବି, ସେ ଟ୍ରେନ୍ରୁ ଓହ୍ଲାଇଲା ପରେ ଖାଇବ। ସେଇଥିପାଇଁ ପୁରୀ ତରକାରୀ ଆମେ ଖାଇବୁ ବୋଲି ଗାଜର କୋରିକିରି ମୁଁ ମାନେ ଅଟା ବି ରାତିରେ ଚକଟିକି ରଖିବି। ଆଉ ମୋର ଭେଣ୍ଡି ଖଟା ବି ହେଇଗଲା, ଭଜା ବି ହେଇଗଲା, ରଖିଦେଲି। ତରକାରୀ ପାଇଁ କଷୁଥିଲି ସେଇ ଟାଇମ୍ରେ। ଆଉ ମାନେ ସନ୍ଧ୍ୟାବେଳଟା ଆଉ ମୋତେ ନିଶ୍ୱାସ ନେବାକୁ ଆଉ ଟାଇମ୍ ନାହିଁ, ବହୁତ କାମ। ସକାଳେ ବି ଲାଷ୍ଟକୁ ପୁଣି ଲେମନ୍ ରାଇସ୍ କରିକିରି ପୁଣି ନେଇକିରି ଯାଇଥିଲି ଲେମନ୍ ରାଇସ୍ ବି। ଆଉ କାଲି ଇଏ ଯିବେନି, ତାଙ୍କର ପ୍ଲାଣ୍ଟରେ କାମ ଅଛି, ସେ ଛୁଟି ନାହିଁ, ସେଥିପାଇଁ ଯାଇପାରିବେନି। ଆମେ ମା ଝିଅ ଯିବୁ।
ହଁ, ତ ଅଟା ତ ଚକଟି ସାରିନୁ ନା?
ମୁଁ ଚକଟି ସାରିଲି, ଚକଟିକି ରଖିଦେବି, ଶୋଇବି।
ହାଇ ମମି।
ନାଇଁ ନା ମମି, ଯା।
କିଏ ଠିଆ ହେଇଛି ମୋ ସାମ୍ନାରେ?
ଭୂତ, ମମିର ଭୂତ, ଯା।
ହେଇଥିପାଇଁ ତ ଚଣ୍ଡୀଟା।
ସେଇଥିଲାଗି ମମି ଚଣ୍ଡୀଟା, ଯା। ଆଉ ସବୁ କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ରାତିରେ ରାତି ହେଇଗଲାଣି 10:30 ପରେ। ମୁଁ ଗାଜର ବି ମାନେ ରିୟା କରିଥିଲା, ମୁଁ ପୁରୀ ପାଇଁ ଚକଟିଲି ସବୁ, ମାନେ ରୁଟି ଟିକେ ଅଧିକା ଅଟା ଦରକାର ହେଲା, ସମସ୍ତଙ୍କ ପାଇଁ କରିବାର।
ଷ୍ଟାଇଲ।
ବେଶୀ ଷ୍ଟାଇଲ୍ ମାରନା।
ଷ୍ଟାଇଲ।
ଆଉ ରିୟା ମନା କଲା, ମୁଁ ଯିବିନି, କ୍ଲାସ୍ ମିସ୍ ହେବ ମୋର, ଯିବାର ନାହିଁ। ଫାଷ୍ଟ ପ୍ରଥମେ ମନା କଲା, ସେଇଥିପାଇଁ ମୁଁ ଏକା ଯାଇଥାନ୍ତି ମନୋରଞ୍ଜନ ତାଙ୍କ ସହିତ। କିନ୍ତୁ ମାନେ ଲାଷ୍ଟ ମୋମେଣ୍ଟରେ କହିଲା, ନା ମୁଁ ବି ଯିବି ତୋ ସହିତ। ସେ ସେଇଥିପାଇଁ ମୋ ସହିତ ପୁଣି କାଲି ଆମେ ମା ଝିଅ ଯିବୁ, ତାର ସ୍କୁଲ ବନ୍ଦ କରି ହେବ ଗୋଟେ ଦିନ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରାତିରେ କାମ ସାରିକିରି ଶୋଇଲି, କିନ୍ତୁ ସକାଳେ ଉଠିଲା ବେଳକୁ ଟ୍ରେନ୍ 4 ଘଣ୍ଟା ଲେଟ୍ ଥିଲା। ସେଇଥିପାଇଁ ପୁଣି ମୋତେ ଲେମନ୍ ରାଇସ୍ କରିକିରି ସକାଳେ ପୁଣି ନେଇକିରି ଯିବାକୁ ପଡ଼ିଲା।
ଗୁଡ଼ିଆ, ମାର୍କେଟଟା ବନ୍ଦ କରୁନୁ। ହଁ, ଏ ଘରଟା ଏମିତି ପଡ଼ିଥିବ। ନେଲ୍ ପଲିସରେ ଏବେ ଏକା ଦେଖିଲେ ଯାଇକିରି।